ପାରୁଥିବ ମୁଁ ତମମାନଙ୍କୁ ଏଠି କାହିଁକି ଡକାଇଛି ବେ?
ଭାଇ, ତମେ ଠିକ କଥା କଣ କହ, ଆମେ କିଛି ବୁଝିପାରିଲୁନି ନା ଭାଇ। ଆରେ ଆମକୁ ତୁ କାହିଁକି ଡକାଇଛୁ? ଆରେ କହ।
ଘଟ ଘଟ ତମେ କାଳିଆ ବଳିଆ ତମମାନଙ୍କୁ କାହିଁକି ଡକାଇଛି? ତମେ ଶୁଣିବ ବେ ତୁମର କଥା। ମତେ ସାହାଯ୍ୟ ଦରକାର ଥିଲା ବେ। କଣ ମତେ ସାହାଯ୍ୟ କରିପାରିବ? ମତେ ସାହାଯ୍ୟ କଲେ ନା ମୁଁ ତମମାନଙ୍କୁ ଲକ୍ଷେ ଟଙ୍କା ଦେବି ବେ, ଲକ୍ଷେ ଟଙ୍କା।
ତମେ ଚିନ୍ତା କରନି, ସେଇ ଦିନଟା କହ ଆଉ ସମୟଟା କହ, ଆମେ ତମକୁ ନିଶ୍ଚୟ ସାହାଯ୍ୟ କରିବୁ।
ତମକୁ ଠିକ ବୁଝିପାରୁଥିବ। ସେଇ ଶଳା ଜଗନ, ସେଇ ଶଳା ଜଗନ ଆଉ ତା ସ୍ତ୍ରୀ ରିୟା ମନ୍ଦିର ପୂଜାକୁ ପୂଜା କରିବାକୁ ଯାଉଛନ୍ତି ବେ। ବଡ଼ ପାହାଡ଼ ଗଲେ ବହୁତ ମଜା ମସ୍ତି କରିବେ। ସେଇଠି ସେମାନଙ୍କୁ ମାରି ଫିନିଶ କରିଦେବ ବେ।
ହେଲେ ଭାଇ, ସେଥିପାଇଁ ତମେ ଚିନ୍ତା କରନି, କାମଟା ହେଇଗଲା ବୋଲି ଜାଣ। ଆରେ ପଇସା ପାଇଁ ତମେ କିଛି ବି କରିପାରିବୁ ନା ଭାଇ।
ଯେବେ ବି ମୋ କାମଟା ହେଇଯିବା ଦରକାର ବେ। ଏ ନିଅ ବେ 50,000 ଟଙ୍କା। ମୋ କାମଟା ଯେବେ ବି ଫିନିଶ ହେଇଯିବା ଦରକାର। ଏ ନିଅ 50,000 ଟଙ୍କା। ବାକି ପଇସା କାମ ହେଲା ପରେ ନେଇଯିବ ବେ। ହଉ ଚାଲ ବେ। ଏଇ ଶଳା ହାରାମଜାଦାର ଜଗନର ଆସିବା ସମୟଟା ହେଇଗଲାଣି। ଏବେ ଶୁଖିଲା କାମଟା ସେଇ କରିବୁ, ନହେଲେ ଦେଖିବୁ। ଚାଲ ବେ।
ଆରେ ଏଇଆ, ଆରେ ଆମେ ବର୍ତ୍ତମାନ ବାବାଙ୍କ ମନ୍ଦିରକୁ ଆସି ପହଞ୍ଚି ଯାଇଛୁ। ଆରେ ଏବେ ବାବାଙ୍କୁ ଦର୍ଶନ କରି ଆରେ ମୁଣ୍ଡିଆ ମାରି ଆଶୀର୍ବାଦ ନେବା।
ଠିକ ଅଛି ଜଗନ, ବର୍ତ୍ତମାନ ଚାଲ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ନବା।
ଠିକ ଅଛି ରିୟା, ହଉ ଚାଲ।
ବର୍ତ୍ତମାନ ଚାଲ ଜଗନ, ଏଇ ବଡ଼ ପାହାଡ଼ ଆଡ଼େ ବୁଲି ମନୋରଞ୍ଜନ କରିବା।
ଠିକ ଅଛି ରିୟା। ଏଇଠି ଲୋକମାନେ ସବୁବେଳେ ମନ୍ଦିରକୁ ଆସି ଆରେ ଏଇ ବାବାଙ୍କୁ ଦର୍ଶନ କରି ଏ ସୁନ୍ଦର ସୁନ୍ଦର ବଣ ପାହାଡ଼ରେ ବୁଲି ଆରେ ବହୁତ ମଜା ନିଅନ୍ତି। ଠିକ ସେହିପରିଆ ଆମେ ବି ଏଇ ବଣ ପାହାଡ଼ରେ ଆରେ ଆମ ଦେହ ଦୁଇଙ୍କ ମନ ହଜେଇ ଦେବା। ଆସିରିଆ, ଆରେ ଆସୁନ, ମୋ ସାଥିରେ ଲାଗିଯାଅ।
ଏଇ ଦେଖ ଜଗନ, ଏଇ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଉପରେ ପୁଣି ଗଛଲତା ବହୁତ ସୁନ୍ଦର ଦେଖାଯାଉଛି ଜଗନ। ଝରଣା କୁଳୁ କୁଳୁ ନାଦ କରି ବହି ଯାଉଛି। ଏମିତିଆ ସୁନ୍ଦର ଜାଗା ମୁଁ କେବେ ଦେଖିନି।
ଆରେ ହଁ ରିୟା, ଆରେ ଏଇଟା ହଉଛି ଗୋଟେ ଦର୍ଶନୀୟ ସ୍ଥାନ। ଆରେ ଏଇଠି ଲୋକମାନେ ସବୁବେଳେ ଆସି ଆରେ ବାବାଙ୍କୁ ଦର୍ଶନ କରି ଏ ସୁନ୍ଦର ସୁନ୍ଦର ବଣ ପାହାଡ଼ରେ ବୁଲି ବହୁତ ମଜା ନିଅନ୍ତି। ଆମେ ବି ଠିକ ସେହିପରି ଆମେ ବି ଏଇ ବଣ ପାହାଡ଼ରେ ବୁଲି ଆରେ ଆମ ଦେହ ଦୁଇଙ୍କ ମନ ହଜେଇ ଦେବା। ଆସିରିଆ, ଆରେ ଆସ।
ହଁ ଜଗନ।
ପ୍ରିୟା ଲାଗୁଛି ରେ ଭାରି ସୁନ୍ଦର, କି ସୁନ୍ଦର ବଣ ପାହାଡ଼। ପ୍ରିୟା ଲାଗୁଛି ରେ ଭାରି ସୁନ୍ଦର, ପ୍ରିୟା ହସେଇ ଦେବାଇ ମନ।
ଯାଉ ଏଇ ଦିନ। ପ୍ରିୟା ହଜେଇ ଦେବାଇ ମନ ଜିତି ଯାଉ ଏଇ ଦିନ, ଆସ ଲୋ ପାଖରେ ମୋର। ହଜେଇ ଦେବାଲୋ ମନଟା ଆମର, ହଜେଇ ଦେବାଲୋ ମନଟା ଆମର, ମନଟା ଆମର, ମନଟା ଆମର, ମନଟା ଆମର।
ଏବେ ତ ଲାଗିଲା ଭାଇ, ଭଲ ଲାଗିଲା ନା?
ରେ ମୁନା, ଆରେ ତୁ ମତେ ମାରେ, ଆରେ ମୋ ମୁଣ୍ଡ କଣା କରିଦେଲୁ।
ଓ ସାଲା ଭାଇ, ସାଲା ଜଗନ, ତୁ ରହିଲେ ମୋ ପାଇଁ ବହୁତ ବଡ଼ କଳଙ୍କ ଭାଇ। ତୁ ମରିଗଲେ ତୋ ବାପାର ଧନ ସମ୍ପତ୍ତି ସବୁ କେବେ ବି ମୋ ନାଁରେ ହେବ।
ଏ ମୁନା, ତାହେଲେ ତୁ ମୋ ବାପାର ଧନ ସମ୍ପତ୍ତି ପାଇଁ ତୁ ପଛରେ ପଡୁଛୁ। ରାସ୍ତା ଚାଲି ଚାଲି ଯାବୁ ନା, ନହେଲେ କଥାରେ କିଛି ଭଲ ହବନି।
ନାହିଁ ବେ, ତୋ ବାପାର ଧନ ସମ୍ପତ୍ତି ସବୁ ମୁଁ ହାସଲ ନ କଲା ଯାଏ ଏମିତି ଏକା ରଜବେ ଭାଇ, ତୋତେ ମୁଁ ଫିନିଶ କରିଦେବି ଭାଇ। ମାଟି ଫାଟେ ଫିନିଶ କରିଦେବି ଭାଇ। ଶଳା ଜଗନ।
ଏ ମୁନା, ଆରେ ମୋ ବାପାର ଧନ ସମ୍ପତ୍ତି କେବେ ହେଲେ ତୋର ହବନି ମୁନା, ଆରେ କେବେ ହେଲେ ତୋର ହବନି। ଚାଲି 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 ଯାବୁ ନା, ଚାଲି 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 ଯା।
ରକ୍ତ ଝରିବ, ରକ୍ତ। ଆଉ ଏଇ ମୁନ୍ନାର ରକ୍ତ ଗରମ ହେଇଗଲେ ନା କାହାକୁ ଛାଡ଼ିବନି ଭାଇ, ଫିନିଶ କରିଦବ ଫିନିଶ। ଏଇ ଶଳା ହରାମଜାଦାକୁ ମାର ଭାଇ, ଫିନିଶ କରିଦିଅ, ଫିନିଶ ମାର ଭାଇ।
ତତେ ହାତ ଯୋଡୁଛି ମୁନା, ମୋ ଜଗନ କିନ୍ତୁ ଜୀବନରେ ବାହାରିନି। ଆମ ରାସ୍ତାରେ ଚାଲିଯିବୁ ମୁନା, ଆମ ପଛରେ ପଡ଼ି ହଇରାଣ କାହିଁକି କରୁଛୁ?
ଓ ଭାଇ ଶଳା ହରାମଜାଦା, ଏଇ ଶଳାଟା ରହିଲେ ମୋ ପାଇଁ ବହୁତ ବଡ଼ ବିପଦ ବେ। ଏଇ ଶଳାଟା ହରାମଜାଦାଟା ମରିଗଲେ ଆମ ଲୋକରେ ସିଧା ପ୍ରେମ।
ମୁଁ ତତେ ହାତ ଯୋଡୁଛି ମୁନା। ଆରେ ତୁ ପରା ମୋ ସାନ ଭାଇ, ତୋ ସାନ ଭାଇ ହେଇ କଣ? ଆରେ ତୁ ପୁଣି ମତେ ଜୀବନରେ ମାରିଦେବାକୁ ବସୁଛୁ। ଆରେ ମୁଁ ତତେ ଛାଡ଼ିଦେବୁ ନା। ଆରେ ମୁଁ ତତେ ହାତ ଯୋଡ଼ି
ହରାମଜାଦା, ମାରିଦେ, ତମେ ଆଉ ବଞ୍ଚି ପାରିବନି ବେ। ସେଇଦିନ ମତେ ମାଡ଼ ମାରି ବହୁତ ବଡ଼ ଭୁଲ କରିଦେଇଛୁ ବେ। ସେଇଦିନ କହିଥିଲୁ ନା, ସେଇଦିନ କହିଥିଲୁ, ଉର୍ମିଳା ସହିତ ଚ୍ୟାଲେଞ୍ଜ କରିଥିଲୁ। ଆଜି ଏଇ ତ ଶେଷ ଦିନଟା ଆସି ଯାଇଛୁ ବେ। ଆଜି ତୋତେ ମରିବାକୁ ପଡ଼ିବ ବେ ଜଗନ। ହଁ ବେ, ତୋତେ ମରିବାକୁ ପଡ଼ିବ। କାଳିଆ ବୋଲ, ମୁଁ କଣ ବେ ଏଇ ଶଳା ହରାମଜାଦାକୁ କାଟି ପକବେ।
ବଢିଆ ବଢିଆ ଲାଗିଲା ନା?
ଉଠ ଜଗନ, ଉଠ ଜଗନ, ଆଖି ଖୋଲ। ଉଠ ଜଗନ, ଆଖି ଖୋଲି ପଦେ କଥା କୁହ। ଉଠ ଜଗନ, ଜଗନ, ଆଖି ଖୋଲ। ଉଠ ଜଗନ। ତତେ କେବେ ଧର୍ମ ସହିବନି ମୁନା। ଧନ ସମ୍ପତ୍ତି ଆଶାରେ ତୁ ମୋ ଜଗନକୁ ଜୀବନରୁ ମାରିଦେଲୁ। ତତେ କେବେ ଧର୍ମ ସହିବନି।
ଆବେ ସାଲା ହାରାମଜାଦେ, ତୋ ଜଗନ୍ତାକୁ ତ ମାରୁ ମାରୁ ମାରି ଦେଲେ ଲୋ। ତ ପାଳିଲ, ତତେ ମୁଁ ଛାଡ଼ିଦେଲି ଲୋ, ତତେ ମୁଁ ଛାଡ଼ିଦେଲି। ତୋ ସହିତ କିଛି ପୁରୁଣା ହିସାବ କିତାବ ନେବେ, ପୁରୁଣା ହିସାବ କିତାବ। ଏବେ କାଳିଆ ବଳିଆ, ଏଇଠାରୁ ତମେ ଯେତେ ଦଫା ହୁଅ ବେ, ଦେଇଦିଅ ବେ। 50,000 ଟଙ୍କା, ବାକି ପଇସା କାମ ହେଲା ପରେ ନେଇଯିବ ବେ। ନେଇଯିବ ବେ। ଏଠାରୁ ଶୀଘ୍ର ଚାଲିଯାଅ। ଏଇ ଶଳାର ଲାଶକୁ ଯେମିତି କିଏ ନ ଦେଖନ୍ତି ବେ, ନେଇଯାଅ ବେ।
ଚମତ୍କାର ନିଅନ୍ତୁ ନା। ମତେ ତୁ ଛାଡ଼ିଦେ ମୁନା, ମୋ ପଟେ ହାତ ଯୋଡୁଛି। ମୋ ସ୍ୱାମୀକୁ ତୋ ଜୀବନରେ ମାରିଦେଲୁ କାହିଁକି ମୁନା? କାହିଁକି ମୋ ଇଚ୍ଛା ଖେଳ ଖେଳୁଛୁ?
ମସଲା ଛୋଟିଆଟା ଲୋ, ହଲୋ ମସଲା ରାମେଟା ଏରିଆ। ଦେଖିଲୁ ତ ଆମର ସୁଖର ସଂସାରଟା କେମିତି ଏଇ ମୁଣ୍ଡା ଲୁହରେ ଶେଷ କରିଦେଇଛି। ଦେଖିଲୁ ହଲୋ, ଦେଖେ, ମୁଣ୍ଡର କଥା ଗୋଟିଏ କଥା, ଏଇଟା କଥା ସହିତ ସମାନ। ମୁଣ୍ଡ ଯାହା କହେ ତାହା କରିକି ଦେଖେଇଲେ।
ଦେଇନା, ତୁ ତତେ କେବେ ଧର୍ମ ସହିବନି ମୁନା। ତୁ ମଣିଷ ନୁହଁ, ତୁ ଗୋଟେ ରାକ୍ଷସ, ତୁ ଗୋଟେ ଅମଣିଷ। ତତେ କେବେ ଧର୍ମ ସହିବନି ମୁନା।
ଦିନେ ମତେ ବହୁତ ବଡ ଚ୍ୟାଲେଞ୍ଜ କରିଦେଇଛୁ। ଶେଷରେ ଏଇ ଘରର ବୋହୂ ହେବା ପାଇଁ ସାହସ କରୁଛୁ ହାରାମଜାଦେ। ତତେ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି ଲୋ। ତୋ ପଛରେ ଏଇ ଶୈତାନ ଅଛି, ଶୈତାନ ଆଜି ଦେଖ, ତତେ ମୁଁ କେମିତି ଦୁଷ୍କର୍ମ କରିବି। ତୋ ପ୍ରତି ମୁରଙ୍ଗ କଲା ବେଳେ ସେ ଗୁରୁ ତା ପଛରେ ଥିଲେ, ଆଜି ତା ପଛରେ କେହି ନାହାନ୍ତି ଲୋ। ତତେ ମୁଁ ଆରାମସେ ଟିକେ କରିବି।